ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ମୁଖ୍ୟ ଖବର। ମୁଖ୍ୟ ଶାସନ ସଚିବଙ୍କ ସୂଚନା, ରାଜ୍ୟରେ ଖୁବ୍ ଶୀଘ୍ର ଗଠନ ହେବ ସିଭିଲ ସର୍ଭିସ ବୋର୍ଡ। ସର୍ବନିମ୍ନ 2 ବର୍ଷ ପୂର୍ବରୁ ହୋଇପାରିବନି ଆଇଏଏସ୍, ଆଇପିଏସ୍ ଓ ଆଇଏଫ୍ଏସ୍ଙ୍କ ବଦଳି। ଫେବୃଆରୀରେ ରାହୁଲ ଓ ସୋନିଆଙ୍କ ଓଡ଼ିଶା ଗସ୍ତ ନେଇ ସୂଚନା, 6ଟି ସ୍ଥାନରେ କରିବେ ରାଲି। ସେପଟେ କଳାହାଣ୍ଡି ଲୋକସଭା ଆସନରୁ ଲଢ଼ିବାକୁ ଭୂପିନ୍ଦର ସିଂଙ୍କ ଆଗ୍ରହ ପ୍ରକାଶ। ଜାତୀୟ ମୋର୍ଚ୍ଚା ଗଠନ ପାଇଁ ନୀତିଶ କୁମାରଙ୍କ ପ୍ରସ୍ତାବ, କହିଲେ ଜେଡିଏସ୍ ଓ ମୁଲାୟମଙ୍କ ସହ କଥାବାର୍ତ୍ତା ଜାରି। ବାମ ଦଳ ନବୀନ ଓ ଜୟଲଳିତାଙ୍କୁ ସାମିଲ ପାଇଁ ଯୋଜନା। 6 ଦିନ ପରେ ଉଦ୍ଧାର ପାଇଲେ କୋରାପୁଟ ସ୍କୁଲର ଦୁଇ ଅପହୃତ କର୍ମଚାରୀ। ମାଓବାଦୀ ନୁହନ୍ତି, ଟଙ୍କା ପାଇଁ କ୍ରିମିନାଲ ଗ୍ୟାଙ୍ଗ କରିଥିଲେ ମୁଣ୍ଡ ଜାମିନ। ଚାରି ଅଭିଯୁକ୍ତ ଗିରଫ। ସିଏମସିରେ ଆରମ୍ଭ ହେଲା ହେଭିୱେଟ୍ ପ୍ରଚାର। ବିଜେଡି ପାଇଁ କ୍ୟାମ୍ପେନ୍ କଲେ ନବୀନ ପଟ୍ଟନାୟକ, ଜୁଏଲ ଧରିଲେ ବିଜେପି ମଙ୍ଗ। କଂଗ୍ରେସ ବି ଚଳାଇଛି ଜୋରଦାର ପ୍ରଚାର। ଏବଂ ମହାକାଶରେ ଛାଇ ଆଲୋକର ଖେଳ, ସର୍ବାଧିକ ସମୟ ଧରି ସୂର୍ଯ୍ୟଙ୍କୁ ଲୁଚାଇଲା ଚନ୍ଦ୍ର। 150 ମିନିଟ୍ ଧରି ସୃଷ୍ଟି ହେଲା ପରାଗର ଭ୍ରମ। ବିସ୍ତୃତ ଖବରକୁ ଏଣିକି 2 ବର୍ଷ ଭିତରେ ସମ୍ଭବ ହେବ ନାହିଁ ଆଇଏଏସ୍, ଆଇପିଏସ୍ ଓ ଆଇଏଫ୍ଏସ୍ ଅଫିସରଙ୍କ ବଦଳି। ଏହି ମର୍ମରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର 3 ମାସ ପରେ କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ବାବୁଙ୍କ ବଦଳି ପାଇଁ ଏଣିକି ପ୍ରତି ରାଜ୍ୟରେ ସିଭିଲ ସର୍ଭିସ ବୋର୍ଡ ସୁପାରିଶ କରିବ। ଓଡ଼ିଶାରେ ଏହି ବୋର୍ଡ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ। ତେବେ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ନେଇ ବାବୁଙ୍କ ମହଲରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଦୁର୍ଗା ଶକ୍ତି ଇଫେକ୍ଟ। ବାବୁଙ୍କ ବଦଳି ପାଇଁ ସଂଶୋଧନ ହେଲା ଆଇଏଏସ୍, ଆଇପିଏସ୍ ଓ ଆଇଏଫ୍ଏସ୍ ର କ୍ୟାଡର ରୁଲ। ଏହା ଅନୁଯାୟୀ ଅତି କମରେ 2 ବର୍ଷ ମଧ୍ୟରେ ସେମାନଙ୍କୁ ବଦଳି କରାଯାଇ ପାରିବ ନାହିଁ। ବଦଳି ପାଇଁ ରାଜନୈତିକ ଚାପ କାମ ଦେବନି। 2 ବର୍ଷ ମଧ୍ୟରେ ବଦଳି ପାଇଁ ରାଜ୍ୟସ୍ତରରେ ଗଠିତ ସିଭିଲ ସର୍ଭିସ ବୋର୍ଡର ସୁପାରିଶ ନେବାକୁ ପଡ଼ିବ, ଯାହାର ମୁଖ୍ୟ ରହିବେ ମୁଖ୍ୟ ଶାସନ ସଚିବ। ବୋର୍ଡର ନିଷ୍ପତ୍ତିକୁ କମ୍ପିଟେଣ୍ଟ ଅଥରିଟି ବା ଓଡ଼ିଶା କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ କରିପାରିବେ, କିନ୍ତୁ ପରିବର୍ତ୍ତନର କାରଣ ଲିଖିତ ଭାବେ ଦର୍ଶାଇବେ। କିନ୍ତୁ ଯଦି 2 ବର୍ଷ ଭିତରେ ପଦୋନ୍ନତି ହୁଏ ବା 2 ମାସରୁ ଅଧିକ ସମୟ ପାଇଁ ଅନ୍ୟ ରାଜ୍ୟକୁ ତାଲିମ ପାଇଁ ଯିବାକୁ ପଡ଼େ ବା ଅଫିସର ଜଣକ ଅବସର ନିଅନ୍ତି, ସେ କ୍ଷେତ୍ରରେ ଏହି ନିୟମ କାର୍ଯ୍ୟକାରୀ ହେବ ନାହିଁ। ବୋର୍ଡ ପ୍ରତି 3 ମାସରେ କେନ୍ଦ୍ର ସରକାରଙ୍କୁ କାର୍ଯ୍ୟ ସମ୍ପର୍କରେ ରିପୋର୍ଟ ଦେବେ। ଆଇଏଏସ୍, ଆଇପିଏସ୍ ଓ ଆଇଏଫ୍ଏସ୍ଙ୍କ ପାଇଁ ପୃଥକ ପୃଥକ ବୋର୍ଡ ରହିବ। ଆଇଏଏସ୍ଙ୍କ ପାଇଁ ବୋର୍ଡରେ ମୁଖ୍ୟ ଶାସନ ସଚିବଙ୍କ ସହ ବରିଷ୍ଠ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପର୍ସୋନାଲ ବିଭାଗର ସଚିବ ରହିବେ। ସେହିପରି ଆଇପିଏସ୍ଙ୍କ ପାଇଁ ବୋର୍ଡରେ ଗୃହ ସଚିବ, ପୋଲିସ ଡିଜି ଏବଂ ଆଇଏଫ୍ଏସ୍ଙ୍କ ପାଇଁ ବୋର୍ଡରେ ଜଙ୍ଗଲ ବିଭାଗର ସଚିବ ଓ ପିସିସିଏଫ୍ ରହିବେ।
ଯେଉଁଦିନ ଏଇଟା ଅଫିସିଆଲ ଗ୍ୟାଜେଟରେ ପବ୍ଲିକେସନ ହେବ, ସେଇ ଦିନଠୁ ଏଇଟା କାର୍ଯ୍ୟକାରୀ ହେବ। ସେଇ ନୋଟିଫିକେସନରେ ଏଠି ବ୍ୟବସ୍ଥା ଅଛି ଯେ ସାଧାରଣ ଭାବରେ 2 ବର୍ଷ ଟେନ୍ୟୁର ସମସ୍ତଙ୍କର ରହିବ। ଏକ୍ସେପସନାଲ ସର୍କମଷ୍ଟାନ୍ସରେ 2 ବର୍ଷ ଆଗରୁ ମଧ୍ୟ ବଦଳି ହେଇପାରିବେ, କିନ୍ତୁ ସେ ବଦଳି ସିଭିଲ ସର୍ଭିସେସ୍ ବୋର୍ଡ କିମ୍ବା ଅଥରାଇଜ ବୋର୍ଡ ତା ଉପରେ ନିଷ୍ପତ୍ତି ନେଇକି ସୁପାରିଶ କରିବେ।
କେନ୍ଦ୍ର ସରକାରଙ୍କର ଏହି ନିଷ୍ପତ୍ତିକୁ ରାଜ୍ୟ ଆଇଏଏସ୍ ଓ ଆଇଏଫ୍ଏସ୍ ସଂଘ ସ୍ୱାଗତ କରିଛି। ତେବେ ପୂର୍ବତନ ପୋଲିସ ଡିଜିଙ୍କ ମତ, ସିଭିଲ ସର୍ଭିସ ବୋର୍ଡରେ କିଛି ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ରହିଲେ ସ୍ୱଚ୍ଛତା ବଢ଼ିବ।
ଅଲ୍ ଇଣ୍ଡିଆ ସର୍ଭିସ ଅଫିସର୍ସ, ସେ ଆଇଏଏସ୍ ହୁଅନ୍ତୁ ବା ଆଇପିଏସ୍ ହୁଅନ୍ତୁ ବା ଆଇଏଫ୍ଏସ୍ ହୁଅନ୍ତୁ, ସେମାନେ ଡିସିସନ୍ ମେକିଂ ପୋଜିସନରେ ରହୁଛନ୍ତି, ଲିଡରସିପ୍ ପୋଜିସନରେ ରହୁଛନ୍ତି। ତେଣୁ ଷ୍ଟେବିଲିଟି ଲିଡରସିପ୍ର ରହିଲେ ନିଶ୍ଚିତ ଅର୍ଗାନାଇଜେସନର ଡେଭଲପମେଣ୍ଟ ହେବ ଏବଂ ଯେଉଁ ଏଫିସିଏନ୍ସି ହେଉଛି ତାର ନିଶ୍ଚୟ ଉନ୍ନତି ହେବ।
ଏ ଡିସିଜନକୁ welcome କରୁଛୁ, ଏଇଟା ଭଲ ହେବ। और ଯେଉଁ ଅଫିସର୍ସ ଅଛନ୍ତି ତାଙ୍କୁ ମିନିମମ୍ ଟେନ୍ୟୁର ମିଳିବ, ଯେଉଁଥିରେ ସେ ପରଫର୍ମ କରିପାରିବେ और ତାଙ୍କର ଯେଉଁ ଏବିଲିଟି ଅଛି ସେଟାକୁ ଦେଖିପାରିବେ। କିନ୍ତୁ ଯେଉଁମାନେ ପରଫର୍ମ ନ କରିବେ और ତାମାନେ ଯଦି ସେ 2 ବର୍ଷ ରହିଯିବେ और କାମ କରିବେ ନାହିଁ, so I think government will have to take a call.
ମୋର ତ ମତାମତ ମତ ଯେ ତଳ ସ୍ତରରେ ମଧ୍ୟ ଏଇ ଆଇନ ଲାଗୁ, ଏଇ ନିୟମ ଲାଗୁ ହେବା କଥା। ସବ୍ ଇନ୍ସପେକ୍ଟର, ଇନ୍ସପେକ୍ଟର ବା ତହସିଲଦାର, ବିଡ଼ିଓ ଲାଗୁ ହେବା କଥା। ତ ମୋ ମତରେ ସେ ବୋର୍ଡ଼ରେ ଦୁଇ ତିନି ଜଣ ବାହାର ଲୋକ, ଅବସରପ୍ରାପ୍ତ ଅଫିସର କିମ୍ବା ବାହାର ଲୋକ ରହିବା ଦରକାର। ସେୟା ହେଲେ ତାର ଗୋଟେ ସ୍ୱଚ୍ଛତା ମଧ୍ୟ ରହିବ।
ଗତବର୍ଷ ଅକ୍ଟୋବର 31 ତାରିଖରେ ସୁପ୍ରିମକୋର୍ଟ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ବାବୁଙ୍କ ବଦଳିରେ ରାଜନୈତିକ ଚାପ ଉପରେ ଅଙ୍କୁଶ ଲଗାଇଥିଲେ। ହରିୟାଣାର ଆଇଏଏସ୍ ଅଶୋକ ଖେମକା ଓ ଉତ୍ତରପ୍ରଦେଶର ଦୁର୍ଗାଶକ୍ତି ନାଗପାଲ ରାଜନୈତିକ ଆକ୍ରୋଶର ଶିକାର ହେବା ନେଇ ହଇଚଇ ହେବା ପରେ 83 ଜଣ ପୂର୍ବତନ ପ୍ରଶାସନିକ ଅଧିକାରୀ ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା କରିଥିଲେ। କ୍ୟାମେରାମ୍ୟାନ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଫେବୃଆରୀରେ ଓଡ଼ିଶା ଆସୁଛନ୍ତି କଂଗ୍ରେସ ପ୍ରଚାର କମିଟି ମୁଖ୍ୟ ରାହୁଲ ଗାନ୍ଧୀ ଏବଂ ପାର୍ଟି ସଭାନେତ୍ରୀ ସୋନିଆ ଗାନ୍ଧୀ। ରାହୁଲ 6ଟି ଜାଗାରେ ସାଧାରଣ ସମାବେଶ କରିବାର କାର୍ଯ୍ୟକ୍ରମ ରହିଛି। ସେପଟେ ପ୍ରଦେଶ ନିର୍ବାଚନ କମିଟି ଦେଇଥିବା ସାଂସଦ ପ୍ରାର୍ଥୀଙ୍କୁ ନେଇ ମଧ୍ୟ ସ୍କ୍ରିନିଂ କମିଟି ବୈଠକରେ ଆଲୋଚନା ହୋଇଛି।
ଫେବୃଆରୀ ମାସରେ ଚଳଚଞ୍ଚଳ ହେବ ଓଡ଼ିଶା ରାଜନୀତି।
ଫେବୃଆରୀ 11ରେ ବିଜେପିର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ଆସୁଥିବା ବେଳେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ ପ୍ରଚାର କମିଟି ମୁଖ୍ୟ ରାହୁଲ ଗାନ୍ଧୀ ମଧ୍ୟ ଓଡ଼ିଶା ଆସୁଥିବା ଜଣାପଡ଼ିଛି। ରାହୁଲ ବ୍ରହ୍ମପୁର, ବିଷମକଟକ, ଖରିଆର, ସାଲେପୁର ଓ ତାଳଚେରରେ ସଭା କରିବେ। ସୋନିଆ କଳାହାଣ୍ଡିରେ ଏକ ଆଦିବାସୀ ଅଧିକାର ରାଲିରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
କମ୍ ସେ କମ୍ 12ଟା ସିଟ୍ରେ ଯେମିତି କଂଗ୍ରେସ ଜିତିବ, ସେଇଭଳିଆ ପରିଶ୍ରମ ଏବଂ ସେଇଭଳିଆ ଷ୍ଟ୍ରାଟେଜିରେ କାମ ନିଶ୍ଚିତ ଭାବରେ କରିବ। ଆଉ ବର୍ତ୍ତମାନ ତ ଆସନ୍ତା ଦିନରେ ରାହୁଲ ଗାନ୍ଧୀଜୀ ଯାଉଛନ୍ତି ଓଡ଼ିଶାକୁ ଏବଂ ଫେବୃଆରୀ ଆଡ଼କୁ କଂଗ୍ରେସ ଅଧ୍ୟକ୍ଷ ଶ୍ରୀମତୀ ସୋନିଆ ଗାନ୍ଧୀଜୀଙ୍କର ମଧ୍ୟ କଳାହାଣ୍ଡି ଯିବାର କାର୍ଯ୍ୟକ୍ରମ ରହିଛି।
ଦଳ ଆଗୁଆ ଲୋକସଭା ପ୍ରାର୍ଥୀ ଘୋଷଣା କରିବା ପାଇଁ ପିଇସି ପରେ ସ୍କ୍ରିନିଂ କମିଟି ବୈଠକ ବସିଛି। କମିଟିର ଅଧ୍ୟକ୍ଷ ଓସ୍କାର ଫର୍ଣ୍ଣାଡିଜଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ପିଇସିର ସୁପାରିଶ ଉପରେ ବିଚାର କରାଯାଇଥିଲା। ଏହାପରେ ସମସ୍ତ ନାମ କେନ୍ଦ୍ରୀୟ ନିର୍ବାଚନ କମିଟିକୁ ପଠାଯିବ। ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି ଯେ କଟକ ଓ କେନ୍ଦ୍ରାପଡ଼ା ଆସନ ପାଇଁ ପିଇସି ଏପର୍ଯ୍ୟନ୍ତ ପ୍ରାର୍ଥୀ ସ୍ଥିର କରିନାହିଁ। 16ଟି ଆସନ ପାଇଁ ଗୋଟିଏ ଲେଖାଏଁ ନାମ ସୁପାରିଶ କରାଯାଇଛି। ପିଇସି ଦେଇଥିବା ସାଂସଦ ପ୍ରାର୍ଥୀଙ୍କ ତାଲିକା ଏମିତି। ନୂଆଦିଲ୍ଲୀରୁ ପି ହେମନ୍ତ କୁମାରଙ୍କ ରିପୋର୍ଟ, ଓଟିଭି।
ସେପଟେ ପ୍ରଦେଶ ଇଲେକ୍ସନ କମିଟି କଳାହାଣ୍ଡି ସାଂସଦ ଭକ୍ତ ଚରଣ ଦାସଙ୍କ ନାଁ ପୁଣି ଥରେ ସାଂସଦ ପ୍ରାର୍ଥୀ ଭାବେ ସୁପାରିଶ କରିଛି। କିନ୍ତୁ ବିରୋଧୀ ଦଳ ନେତା ଭୂପିନ୍ଦର ସିଂ ଏହି ଆସନରୁ ଲଢ଼ିବାକୁ ମନ ବଳାଇଛନ୍ତି।
ମାନେ ମୁଁ କ'ଣ ଚାହୁଁଛି ସେଇଟା ବଡ଼ କଥା ନୁହେଁ, ଦଳ କ'ଣ ମୋଠୁ ଚାହୁଁଛି ଏବଂ ଲୋକେ ନିଶ୍ଚିତ ଭାବରେ, ଆପଣ ତ ନିଜେ କଳାହାଣ୍ଡିରେ ବହୁତ ଦିନ ନିଜେ ବି ରହିଛନ୍ତି, ଲୋକେ ଚାହିଁଛନ୍ତି ଏବଂ ମୋର ମଧ୍ୟ ବହୁତ ଦିନରୁ ଇଚ୍ଛା ଥିଲା ଯେ ମୁଁ ଯଦି ପାର୍ଲାମେଣ୍ଟକୁ ଆସିପାରନ୍ତି ଏବଂ ପାର୍ଲାମେଣ୍ଟ ରହିପାରିଲେ, ଯେହେତୁ ସେଠି ରାଜ୍ୟରେ ମୁଁ ଯାହା ହେବା କଥା ରାଜ୍ୟର ବିଧାନସଭାରେ ସମସ୍ତ ଦାୟିତ୍ୱ ମୁଁ ଯେଉଁ ଯେଉଁ ଦାୟିତ୍ୱ ମୋତେ ଦିଆହେଇଛି ତାକୁ କରିଛି।
ଆସନ୍ତା 10-15 ଦିନ ମଧ୍ୟରେ ଜାତୀୟ ରାଜନୀତିରେ ଏକ ନୂଆ ସମୀକରଣ ସୃଷ୍ଟି ହେବାର ସମ୍ଭାବନା ଦେଖାଦେଇଛି। ଜନ୍ମ ନେଇପାରେ ଏକ ନୂଆ ଜାତୀୟ ସାମ୍ମୁଖ୍ୟ ବା ମେଣ୍ଟ, ଗଠନ ହୋଇପାରେ ଜନତା ପରିବାର। ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଏହି ସୂଚନା ଦେଇଛନ୍ତି ଜନତା ଦଳ ୟୁନାଇଟେଡ୍ ନେତା ତଥା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର।
ପୁରୁଣା ଜନତା ଦଳରୁ ସୃଷ୍ଟି ହୋଇଥିବା ସବୁ ଛୋଟ ଛୋଟ ଦଳ ଏବଂ ଅନ୍ୟ ସମଭାବାପନ୍ନ ଦଳଙ୍କୁ ପୁଣି ଗୋଟିଏ ଛାତ ତଳେ ଏକାଠି କରିବାର ପ୍ରୟାସ। ସାଧାରଣ ନିର୍ବାଚନ ପୂର୍ବରୁ ବଦଳିପାରେ ଜାତୀୟ ରାଜନୈତିକ ଦୃଶ୍ୟପଟ। ଏକ ଅଣ କଂଗ୍ରେସ ଓ ଅଣ ବିଜେପି ମେଣ୍ଟ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ବିହାରରେ ପ୍ରଭାବ ଥିବା ନୀତିଶ କୁମାରଙ୍କ ଜନତା ଦଳ you, ଉତ୍ତରପ୍ରଦେଶରେ ମୁଲାୟମ ସିଂ ଯାଦବଙ୍କ ସମାଜବାଦୀ ପାର୍ଟି ଏବଂ କର୍ଣ୍ଣାଟକରେ ଦେବେଗୌଡ଼ାଙ୍କ ଜନତା ଦଳ ସେକୁଲାର ମଧ୍ୟରେ ପ୍ରାଥମିକ ସ୍ତରରେ ଆଲୋଚନା ଆରମ୍ଭ ହୋଇଛି। ଏହାଛଡ଼ା ବାମ ଦଳ, ବିଜେଡି ସଭାପତି ତଥା ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏଆଇଏଡିଏମ୍କେ ସୁପ୍ରିମୋ ତଥା ତାମିଲନାଡୁ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କ ସହ ମଧ୍ୟ କଥାବାର୍ତ୍ତା ଆରମ୍ଭ ହୋଇଥିବା ଜେଡିୟୁ ନେତା ତଥା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସୂଚନା ଦେଇଛନ୍ତି। ଯେଉଁ ସବୁ ଦଳଙ୍କୁ ନେଇ ନୂଆ ଜାତୀୟ ସାମ୍ମୁଖ୍ୟ ବା ମେଣ୍ଟ ଗଠନ ଉଦ୍ୟମ ଆରମ୍ଭ ହୋଇଛି, ଏଥିରୁ କେବଳ ବାମ ଦଳ ଓ ଜୟଲଳିତାଙ୍କ ଏଆଇଏଡିଏମ୍କେକୁ ଛାଡ଼ି ଆଉ ସବୁ ଦଳ ଜନତା ଦଳରୁ ସୃଷ୍ଟି ହୋଇଛନ୍ତି। 1989 ନିର୍ବାଚନରେ ଜନତା ଦଳ ଲୋକସଭାରେ 142ଟି ଆସନ ଲାଭ କରିଥିଲା। ଘଟଣାଚକ୍ରରେ ଏହାର ନେତାମାନଙ୍କ ମଧ୍ୟରେ ମତପାର୍ଥକ୍ୟ ଯୋଗୁଁ ଜନତା ଦଳ ଭାଗ ଭାଗ ହୋଇ ନୂଆ ଦଳ ସୃଷ୍ଟି ହୋଇଛି। ନୀତିଶ କୁମାର ପ୍ରଥମେ ସମତା ପାର୍ଟି ଓ 2003ରେ ଏହାକୁ ଜନତା ଦଳ you ବା ଜେଡିୟୁରେ ପରିଣତ କରିଥିବା ବେଳେ ମୁଲାୟମ ସିଂ ଯାଦବ ସମାଜବାଦୀ ପାର୍ଟି, ଲାଲୁ ପ୍ରସାଦ ଯାଦବ ରାଷ୍ଟ୍ରୀୟ ଜନତା ଦଳ ବା ଆରଜେଡି ଏବଂ ଓଡ଼ିଶାରେ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ବା ବିଜେଡି ଗଠନ କରିଛନ୍ତି। ବିଭିନ୍ନ ସମୟରେ ଏମାନେ ୟୁପିଏ ଓ ଏନଡିଏରେ ଥିଲେ ମଧ୍ୟ ଏବେ ପୁଣି ଅଲଗା ହୋଇଯାଇଛନ୍ତି। ନୀତିଶ କୁମାର କହିଛନ୍ତି, ଏସବୁ ଦଳଙ୍କୁ ନେଇ ଜନତା ପରିବାର ଗଠନ ପାଇଁ ଉଦ୍ୟମ ଚାଲିଛି। ଗୋଟିଏ ମେଣ୍ଟ ବା ସାମ୍ମୁଖ୍ୟରେ ରହିଲେ ବି ଏସବୁ ଦଳ ନିଜ ନିଜ ଚିହ୍ନରେ ନିର୍ବାଚନ ଲଢ଼ିବେ। ତେବେ ସବୁ ଅଣକଂଗ୍ରେସ ଓ ଅଣବିଜେପି ଦଳଙ୍କୁ ମନାଇବା ସମ୍ଭବ ହୋଇନପାରେ। ବାମ ଦଳ ଓ ତୃଣମୂଳ କଂଗ୍ରେସ ନେତ୍ରୀ ମମତା ବାନାର୍ଜୀ ତୃତୀୟ ସାମ୍ମୁଖ୍ୟ ଗଠନ ପାଇଁ ଆଗ୍ରହୀ ଥିଲେ ମଧ୍ୟ ଏ ଦୁଇ ଦଳ ମଧ୍ୟରେ ତିକ୍ତତା ଯୋଗୁଁ ଏମାନଙ୍କୁ ଗୋଟିଏ ମଞ୍ଚରେ ଏକାଠି କରିବା କଷ୍ଟକର। ସେହିପରି ମାୟାବତୀଙ୍କ ବିଏସ୍ପି ଏବଂ ମୁଲାୟମ ସିଂ ଯାଦବଙ୍କ ସମାଜବାଦୀ ପାର୍ଟି ମଧ୍ୟ ହାତ ମିଳାଇବା ସମ୍ଭାବନା କମ୍। ତଥାପି ଚେଷ୍ଟା କରାଯିବ ବୋଲି ନୀତିଶ କହିଛନ୍ତି।
ଏସବୁ ଆଞ୍ଚଳିକ ଦଳ ଆଗାମୀ ନିର୍ବାଚନରେ ଭଲ ପ୍ରଦର୍ଶନ କରିବେ ବୋଲି ସ୍ପଷ୍ଟ ସୂଚନା ମିଳୁଥିବାରୁ ସମ୍ଭାବ୍ୟ ଜନତା ପରିବାର କେନ୍ଦ୍ରରେ ସରକାର ଗଠନ କରିବା କିମ୍ବା ସରକାର ଗଠନରେ ନିର୍ଣ୍ଣାୟକ ଭୂମିକା ନେବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି ନୀତିଶ ଆଶା ରଖିଛନ୍ତି। Bureau report, OTV.
ପ୍ରତିଦିନ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି। 6 ଦିନ ପରେ ଉଦ୍ଧାର ପାଇଲେ ଅପହୃତ କୋରାପୁଟ ସ୍କୁଲର ଦୁଇ କର୍ମଚାରୀ। ମାଓବାଦୀ ନୁହନ୍ତି, ଟଙ୍କା ପାଇଁ କ୍ରିମିନାଲ ଗ୍ୟାଙ୍ଗ ରଖିଥିଲେ ମୁଣ୍ଡ ଜାମିନ। ଚାରି ଅଭିଯୁକ୍ତ ଗିରଫ। ପ୍ରତିଦିନକୁ ପୁଣି ଥରେ ସ୍ୱାଗତ। ରାଜ୍ୟସଭା ନିର୍ବାଚନ ପାଇଁ ମଇଦାନରେ ରହିଲେ ପାଞ୍ଚ ପ୍ରାର୍ଥୀ। ଆଜି ଥିଲା ନାମାଙ୍କନ ପ୍ରତ୍ୟାହାରର ଦିନ, କିନ୍ତୁ ପାଞ୍ଚ ଜଣଙ୍କ ମଧ୍ୟରୁ କେହି ନାମାଙ୍କନ ପ୍ରତ୍ୟାହାର କରିନାହାନ୍ତି। ବିଜେଡିର ତିନି ପ୍ରାର୍ଥୀ ନିର୍ବାଚନ ଜିଣିବା ଏକ ପ୍ରକାର ନିଶ୍ଚିତ ହୋଇଯାଇଥିବା ବେଳେ ଚତୁର୍ଥ ଆସନ ପାଇଁ ରଞ୍ଜୀବ ବିଶ୍ୱାଳ ଏବଂ ରଘୁନାଥ ମହାପାତ୍ରଙ୍କ ମଧ୍ୟରେ ଲଢ଼େଇ ହେବ। ଦୁହିଁଙ୍କ ପାଖରେ ଆବଶ୍ୟକ ସଂଖ୍ୟା ନଥିବାରୁ ବିଜେପି ଓ ସ୍ୱାଧୀନ ବିଧାୟକଙ୍କ ଭୋଟ ନିର୍ଣ୍ଣାୟକ ହେବ ବୋଲି କୁହାଯାଉଛି। ବିଜେପି କାହାକୁ ସମର୍ଥନ କରିବ, 3 ତାରିଖ ଦିନ ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ହେବ ବୋଲି ଦଳର ସଭାପତି କହିଛନ୍ତି। ତେବେ ଏନେଇ କ୍ୟାମେରା ଆଗରେ ଦଳର କେହି ମୁହଁ ଖୋଲି ନାହାନ୍ତି। ସ୍ୱାଧୀନ ବିଧାୟକ ଜିତୁ ପଟ୍ଟନାୟକ ଓ ଜର୍ଜ ତିର୍କି ମଧ୍ୟ କାହାକୁ ସମର୍ଥନ କରିବେ ତାହା ସ୍ପଷ୍ଟ କରିନାହାନ୍ତି।
ମୁଁ ଓଡ଼ିଶାର ସ୍ୱାର୍ଥଟାକୁ ଦେଖିବି, ମୋ ଭୋଟଟାକୁ ଏବାଟେ ସେବାଟେ ଦେବାର ନାହିଁ। For the interest of Odisha ମୁଁ ଭୋଟଟାକୁ ଦେବାକୁ ଚାହୁଁଛି। ତେଣୁ କାହା ପ୍ରଲୋଭନରେ କି କାହାର ପ୍ରେସରରେ ମୁଁ ଭୋଟ ଦେବା ଲୋକ ନୁହେଁ। ମୁଁ ଜଣେ ସ୍ୱାଧୀନ, ମୋର ସ୍ୱାଧୀନ ମତ ମୁଁ ଦେବି for the interest of Odisha.
ହେଇପାରେ ବିଜେଡ଼ିର ମୁଁ ପ୍ରଚଣ୍ଡ ବିରୋଧୀ, କିନ୍ତୁ ଏଇଟା ଅସତ୍ୟ କି ଏଇଟା ବି ସ୍ପଷ୍ଟ ଯେ ମୁଁ କଂଗ୍ରେସର ବି ସପକ୍ଷବାଦୀ ନୁହେଁ। ସେଥିଲାଗି ସବୁ ଚିନ୍ତା କରିକି ଦଳରେ ମୋ କଥାଟାକୁ ମୁଁ ରଖିବି, ଦଳ ବି ତାର ନିଜର ସେୟାର କରିବ ଏବଂ 4 ତାରିଖରେ ଯାହା ନିଷ୍ପତ୍ତି ନେବା କଥା ଆମେ ନେବା।
କୋରାପୁଟର ଏକ ସ୍କୁଲର ଦୁଇ କର୍ମଚାରୀଙ୍କୁ ଅପହରଣ ଘଟଣାର ପର୍ଦ୍ଦାଫାଶ, ଦୁଇ କର୍ମଚାରୀ ଉଦ୍ଧାର। ଏହି ଘଟଣାରେ ପୋଲିସ ଚାରି ଜଣଙ୍କୁ ଗିରଫ କରିବା ସହ ଦୁଇଟି ଦେଶୀ ବନ୍ଧୁକ ଜବତ କରିଛି। ମାଓବାଦୀ ନୁହନ୍ତି, ଏକ କ୍ରିମିନାଲ ଗ୍ୟାଙ୍ଗ ଟଙ୍କା ପାଇଁ ଦୁଇ କର୍ମଚାରୀଙ୍କୁ ଅପହରଣ କରିଥିଲା। ଗିରଫ ହୋଇଥିବା ଚାରି ଜଣଙ୍କ ମଧ୍ୟରେ ଜଣେ ନାବାଳକ ଅଛି। ଅନ୍ୟ ତିନି ଜଣ ହେଲେ ଭଗବାନ ଖିଲ, ମଦନ ଖେମୁଣ୍ଡୁ ଓ ଜଗା ରାଓ ଖେମୁଣ୍ଡୁ। ପୋଲିସର ସୂଚନା ଅନୁସାରେ ଅର୍ଜୁନ ନାନା ନାଁରେ ଏମାନଙ୍କୁ ନାନା ନାମରେ ଏଇଭଳି ଗ୍ୟାଙ୍ଗ କାମ କରୁଥିଲା। ଗତ 24 ତାରିଖ ରାତିରେ ୟୁନିଫର୍ମ ପିନ୍ଧା ପାଞ୍ଚ ଜଣ ପୁରୁଷ ଓ ତିନି ଜଣ ମହିଳା ବନ୍ଧୁକ ଦେଖାଇ କୋରାପୁଟ ଜିଲ୍ଲା କେଚଲାସ୍ଥିତ ଅର୍ମେରା ସର୍ଭିସ ସୋସାଇଟି ସ୍କୁଲର ସୁପରଭାଇଜର ସୁକାନ୍ତ ଶତପଥୀ ଓ ଲାଇବ୍ରେରିଆନ୍ ଚିନ୍ମୟ ପରିଡ଼ାଙ୍କୁ ଅପହରଣ କରିନେଇଥିଲେ। ଅପହରଣ ପରେ ଦୁଇ ଜଣଙ୍କୁ ଦୁର୍ବୃତ୍ତମାନେ ମୁଣ୍ଡ ଜାମିନ ରଖି ସ୍କୁଲ ମାଲିକଙ୍କଠାରୁ 50 ଲକ୍ଷ ଟଙ୍କା ଦାବି କରିଥିଲେ। ଅପହରଣକୁ ମାଓବାଦୀଙ୍କ କାଣ୍ଡ ବୋଲି ଦର୍ଶାଇବାକୁ ଦୁର୍ବୃତ୍ତମାନେ ଚେଷ୍ଟା କରିଥିଲେ। ଅପହୃତଙ୍କୁ ଉଦ୍ଧାର କରିବା ପାଇଁ କୋରାପୁଟ ଏସ୍ପିଙ୍କ ନେତୃତ୍ୱରେ ତିନିଟି ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଥିଲା। ତେବେ ଚାରି ଜଣ ଧରାପଡ଼ିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ସହ ଆଉ କିଛି ଅଭିଯୁକ୍ତ ଧରାପଡ଼ିନାହାନ୍ତି।
କେଚଲା ଆଶ୍ରମ ସ୍କୁଲ ଅପହରଣ ଘଟଣାରେ ଆଜି ଚାରିଜଣ ଏକ୍ୟୁଜ୍ଡ ଅରେଷ୍ଟ ହେଇଛନ୍ତି। ଦୁଇଟା ଆର୍ମସ ସିଜର ହେଇଛି, ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକଲ୍ସ ସିଜ୍ ହେଇଛି। ଦୁଇ ଜଣ ଭିକ୍ଟିମ୍ସକୁ ଗତକାଲି ରାତିରେ ଉଦ୍ଧାର କରାହେଇଛି। ଏମାନଙ୍କୁ 6 ଦିନ ଧରିକି କନଫାଇନ୍ କରିକି ଏ ଗ୍ୟାଙ୍ଗ ରଖିଥିଲା। ଏଇଟା ଗୋଟେ କ୍ରିମିନାଲ ଗ୍ୟାଙ୍ଗ, ଯିଏକି ନକ୍ସଲାଇଟ୍ ଢାଞ୍ଚାରେ ଏ ଏରିଆର ଲୋକଙ୍କୁ ଠକିବା ପାଇଁ, ତାଙ୍କୁ ଏକ୍ସଟର୍ଟ କରିବା ପାଇଁ ଏ ମୋଡସ୍ ଅପରେଣ୍ଡାଇ ଅବଲମ୍ବନ କରିଛନ୍ତି।
ଆଉ 5 ଦିନ ପରେ କଟକ ମହାନଗର ନିଗମ ନିର୍ବାଚନ। ପ୍ରଚାର ପାଇଁ ହାତରେ ମାତ୍ର 4 ଦିନ ବାକି। ତେଣୁ ମଇଦାନରେ ଆରମ୍ଭ ହୋଇଗଲାଣି ଜୋରଦାର ଟକ୍କର। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପ୍ରଚାର କରିଥିବା ବେଳେ ବିଜେପି ପ୍ରଚାରର ମଙ୍ଗ ଧରିଥିଲେ ବରିଷ୍ଠ ନେତା ଜୁଏଲ ଓରାମ। ତେବେ ହେଭିୱେଟ୍ଙ୍କ ଏହି ଭିଡ଼ ଭିତରେ କଂଗ୍ରେସ ନେତା ମହମ୍ମଦ ମୁକିମ ସଭା କରି ପ୍ରଚାର ଜାରି ରଖିଛନ୍ତି।
ମଇଦାନରେ ହେଭିୱେଟ୍, ଉଠୁଛି ପଡୁଛି 52 ବଜାର 53 ଗଳିର ସହର। ଷ୍ଟାର କ୍ୟାମ୍ପେନରଙ୍କ ତୁହାକୁ ତୁହା ପ୍ରଚାରରେ ବଢୁଛି କଟକ ମହାନଗରର ନିର୍ବାଚନୀ ଟେମ୍ପରେଚର। ଶୁକ୍ରବାର ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 59 ନମ୍ବର ୱାର୍ଡ ଫୁଲନଖରାରୁ ଆରମ୍ଭ ହୋଇଥିଲା ପ୍ରଚାର। ସକାଳ ବେଳା ବମ୍ଫକୁଦ, ବାଲିକୁଦା, ଗୋପାଳପୁର, ପ୍ରେସ୍ ଛକ ଓ ମଧ୍ୟାହ୍ନ ଭୋଜନ ପରେ ଶିଖରପୁର ଓ ଚାଉଳିଆଗଞ୍ଜ ଆଦି ଅଞ୍ଚଳରେ ମାରାଥନ ପ୍ରଚାର କରିଥିଲେ ମୁଖ୍ୟମନ୍ତ୍ରୀ। ସାଙ୍ଗରେ ଥିଲେ ମନ୍ତ୍ରୀ, ବିଧାୟକ ଓ ଦଳୀୟ ପ୍ରାର୍ଥୀ।
I expect our party, the Biju Janata Dal, to do very well in Cuttack.
CMC ସମରରେ ବିଜେପି ବି ଦେଇଛି ଜୋରଦାର ଟକ୍କର। ଶୁକ୍ରବାର ଦିନ ତମାମ ପ୍ରଚାରର ମଙ୍ଗ ଧରିଥିଲେ ବରିଷ୍ଠ ନେତା ଜୁଏଲ ଓରାମ। ପୂର୍ବତନ ମନ୍ତ୍ରୀ ସମୀର ଦେ ଓ ଦଳୀୟ ପ୍ରାର୍ଥୀଙ୍କୁ ଧରି ଗଳିକନ୍ଦି ବୁଲିଥିଲା ବିଜେପିର ପ୍ରଚାର ଗାଡ଼ି।
ଆମେ ଯେତିକି ପରିଶ୍ରମ କରିବା କଥା, ଯେତିକି ଜୋରରେ ଆଗକୁ ଯିବା କଥା, ତାର ଲୋକମାନେ ବହୁତ ଆଗରେ ଅଛନ୍ତି। ଜନତା ଜନାର୍ଦ୍ଦନ ଚାହିଁଲେ ଛପର ଫାଡ଼ିକିରି ଦେବେ ଆଉ ନେଲେ ଝାଡ଼ୁ ମାରିକିରି ବି ନେବେ।
କଂଗ୍ରେସ ବି ପଛରେ ନାହିଁ। ପ୍ରଚାର ମଇଦାନରେ ଏପର୍ଯ୍ୟନ୍ତ ସେଭଳି କୌଣସି ହେଭିୱେଟ୍ ନଥିଲେ ବି ବିଭିନ୍ନ ସାହି ବସ୍ତିରେ ଛୋଟ ଛୋଟ ସଭା ମାଧ୍ୟମରେ ଭୋଟରଙ୍କ ପାଖରେ ପହଞ୍ଚିବାକୁ ଉଦ୍ୟମ ଜାରି ରଖିଛି ଦଳ।
ଆମେ ପୁରା ଆମ ନିଆରା ଷ୍ଟାଇଲରେ ସହରବାସୀଙ୍କ ସହିତ ଗଳିକନ୍ଦିରେ ବୁଲିକି ଲୋକଙ୍କ ସହିତ ପ୍ରଚାର ପ୍ରସାର ଆମ କ୍ୟାଣ୍ଡିଡେଟ୍ ମାନେ କରୁଛନ୍ତି ଏବଂ ତାକୁ ଉପରେ ଆମେ ବେଶୀ ଗୁରୁତ୍ୱ ଦେଉଛୁ।
ମୁଖ୍ୟମନ୍ତ୍ରୀ ଆଗକୁ 3 ଦିନ ଧରି ପ୍ରଚାର କରିବେ। ଭୋଟରଙ୍କୁ ଆକୃଷ୍ଟ କରିବାକୁ ବିଜେପି ଓ କଂଗ୍ରେସ ମଧ୍ୟ ହେଭିୱେଟ୍ମାନଙ୍କୁ ଗଳିକନ୍ଦି ବୁଲାଇବାକୁ ଯୋଜନା କରିଛି। କଟକରୁ ପ୍ରଭାତ ବିଷୋୟୀଙ୍କ ସହ ନବେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସେପଟେ ବାରିପଦା ପୌର ନିର୍ବାଚନ ପାଇଁ ବି ଜମିବାରେ ଲାଗିଛି ପ୍ରଚାର। ବିଜେଡି ପକ୍ଷରୁ ଆଜି ଏଠି ଷ୍ଟାର କ୍ୟାମ୍ପେନର ଥିଲେ ଅଭିନେତା ଅନୁଭବ ମହାନ୍ତି। ଏକ ମୋଟର ସାଇକେଲ ରାଲିରେ ସେ 28ଟି ଯାକ ୱାର୍ଡ ବୁଲିଥିଲେ। ସାଙ୍ଗରେ ସରକାରୀ ଦଳ ଉପସଚେତକ ସଞ୍ଜୟ ଦାସ ବର୍ମାଙ୍କ ସହ ସ୍ଥାନୀୟ ଛାମୁଆ ନେତା ବି ପ୍ରଚାରରେ ସାମିଲ ହୋଇଥିଲେ। ସେପଟେ କଂଗ୍ରେସ ପକ୍ଷରୁ ବି ପ୍ରଚାରକୁ ଜୋରଦାର କରାଯାଇଛି। ଆଜି ପ୍ରଚାରକୁ ଓହ୍ଲାଇଥିଲେ ଦଳର ହେଭିୱେଟ୍ ତଥା ପିସିସି ସଭାପତି ଜୟଦେବ ଜେନା। କଂଗ୍ରେସର ଜିଲ୍ଲାସ୍ତରୀୟ ନେତାଙ୍କୁ ସାଙ୍ଗରେ ଧରି ସାହି ସାହି ବୁଲି ସେ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିଥିଲେ।
ସମସ୍ତଙ୍କର ଭଲ ପାଇବା ସବୁଥର ପାଇ ଆସିଛି ଆଣ୍ଡ ବିଜୁ ଜନତା ଦଳ ଆଜିକାର ଦଳ ନୁହେଁ, ବର୍ଷ ବର୍ଷର ଦଳ ଆଣ୍ଡ ସମସ୍ତଙ୍କ ହୃଦୟରେ ଅଛି। ତ ସେଇ ବିଷୟରେ ଆମେ ଯେତେବେଳେ ଏକା ସାଙ୍ଗରେ କହିବା ପାଇଁ ସମସ୍ତେ ଆସିଛୁ, ତ we are very much confident କି ବିଜୁ ଜନତା ଦଳ 100% ଜିତିକି ଆସିବ, ଜବରଦସ୍ତ ୱେରେ ଜିତିକି ଆସିବ।
ଦମ୍ଭର ସହିତ ଆମର ପ୍ରାର୍ଥୀମାନେ କହୁଛନ୍ତି, ମହିଳା ପ୍ରାର୍ଥୀମାନେ ବିଶେଷ ଭାବରେ 4 ଜଣ, ସେମାନେ ଦମ୍ଭର ସହିତ କହୁଛନ୍ତି ଆମେ ଲୋକଙ୍କର ସେବା କରିଛୁ, କରିବୁ ମଧ୍ୟ, ଲୋକଙ୍କର ବିଶ୍ୱାସ ଅଛି, ଆମକୁ ଭୋଟ ଦେବେ। ମୁଁ ସେଇଥିରୁ ଅନୁଭବ କରୁଛି ଯେ କଂଗ୍ରେସ ଦଳର ବିଜୟ ହେବ।
କ୍ୟାଡର ପୁନର୍ବିନ୍ୟାସ ପ୍ରସ୍ତାବକୁ ତୁରନ୍ତ କାର୍ଯ୍ୟକାରୀ କରିବା ଦାବିରେ ଆସନ୍ତାକାଲିଠାରୁ ରାଜ୍ୟର ସମସ୍ତ ଓଏଏସ୍ ଅଫିସର କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟ କରିବେ। କ୍ୟାଡର ପୁନର୍ବିନ୍ୟାସ ନ ହେବା ଫଳରେ ଠିକ୍ ସମୟରେ ପଦୋନ୍ନତି ମିଳୁନଥିବା ଓଏଏସ୍ ଅଫିସର ସଂଘ ଅଭିଯୋଗ କରିଛି। 7 ତାରିଖ ସୁଦ୍ଧା ଏହି ଦାବି ପୂରଣ ନହେଲେ 8 ତାରିଖରୁ ସମୂହ ଛୁଟିରେ ଯିବେ ବୋଲି ଓଏଏସ୍ ଅଫିସରମାନେ ଚେତାବନୀ ଦେଇଛନ୍ତି। ରାଜ୍ୟର ପ୍ରାୟ 1100ରୁ ଅଧିକ ଓଏଏସ୍ ଅଫିସର ଏଥିରେ ସାମିଲ ହେବେ ବୋଲି ଓଏଏସ୍ ସଂଘ କହିଛି। କ୍ୟାଡର ପୁନର୍ବିନ୍ୟାସ ନେଇ 2013 ମେ ମାସରେ ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ବିଭାଗ ସଚିବ ପ୍ରସ୍ତାବ ଦେଇଥିଲେ। ଏହାପରେ ସରକାରଙ୍କ ସହ ବହୁବାର ଆଲୋଚନା ହୋଇଥିଲେ ବି କିଛି ଫଳ ମିଳିନଥିବା ସଂଘ କହିଛି।
ଆମର ଓଏସ୍ କ୍ୟାଡର ଯେଉଁ ରହିଛି ତାର ପୁନର୍ବିନ୍ୟାସ, ରିଷ୍ଟ୍ରକ୍ଚରିଂ ଆମେ କହୁଛୁ, ତାକୁ ପୁନର୍ବିନ୍ୟାସ କରାଯାଉ, ଯେଉଁଥିରେ ଓଏସ୍ ଅଫିସର ମାନେ 10ରୁ 11 ବର୍ଷ ଭିତରେ ଇନିସିଆଲ ଲେଭେଲ ପରେ ପ୍ରମୋସନ୍ ପାଇପାରିବେ। ତାକୁ ନେଇକରି ଆମେ ସରକାରଙ୍କ ପାଖରେ ଏ ବିଷୟ ଆଲୋଚନା କରିଛୁ ଏବଂ ସରକାରଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଆମର ଯେଉଁ ଡିମାଣ୍ଡ ଅଛି ସେ ଡିମାଣ୍ଡଟାକୁ ଫୁଲଫିଲ୍ କରନ୍ତୁ।
ମୁଁ ତାଙ୍କୁ ଅନୁରୋଧ କରିବି ଯେ ସେମାନେ କଳା ବ୍ୟାଜ୍ ପିନ୍ଧିବା କିମ୍ବା ଷ୍ଟ୍ରାଇକ୍ ମୋଟେ ଯାଆନ୍ତୁ ନାହିଁ। ରେଭିନ୍ୟୁ ଡିପାର୍ଟମେଣ୍ଟ ଆଲରେଡ଼ି ତାଙ୍କ ବିଷୟରେ ରିକମେଣ୍ଡ କରିକି ଜିଏକୁ ପଠେଇଛି, ଯିଏ ତାର ସିରିୟସଲି କନସିଡର କରୁଛନ୍ତି, ଡେଫିନେଟଲି କିଛି ନା କିଛି ହେବ।
ତାରାଧର ଯେଉଁଟା ଦେଇଥିଲେ ତାଙ୍କର ମତାମତ, କିନ୍ତୁ ତାରାଧର ଓଡ଼ିଶା ପ୍ରଶାସନିକ ସେବାର ଗୋଟିଏ ୱିଙ୍ଗ ଦେଖନ୍ତି, ଜୁନିୟର ୱିଙ୍ଗଟା, ତାର ଅନ୍ୟ ୱିଙ୍ଗ ସବୁ ଦେଖନ୍ତି ନାହିଁ। ତେଣୁ ତାଙ୍କ ମତାମତ ସେ ଅନ୍ୟ ବିଷୟରେ କି ସେ ମତାମତ ଦେଇପାରିବେ। ତାଙ୍କର କମିଟି ସେଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କୌଣସି କମିଟି କରିନଥିଲା ତାଙ୍କୁ। ଶୁଣନ୍ତୁ, ସେଇଟା ଆପଣମାନଙ୍କୁ କହିତେ ମୋ ସାଙ୍ଗେ ଆଲୋଚନା କରିନାହାନ୍ତି। ମୋ ସାଙ୍ଗେ ଆଲୋଚନା କଲେ ମୁଁ ଜାଣିବି ତାଙ୍କର କ'ଣ ସମସ୍ୟା ଅଛି।
ପ୍ରତିଦିନ ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି। ମହାକାଶରେ ଛାଇ ଆଲୁଅର ଖେଳ। ସର୍ବାଧିକ ସମୟ ଧରି ସୂର୍ଯ୍ୟଙ୍କୁ ଲୁଚାଇଲା ଚନ୍ଦ୍ର। 150 ମିନିଟ୍ ଧରି ସୃଷ୍ଟି ହେଲା ପରାଗର ଭ୍ରମ। ଥରେ ସ୍ୱାଗତ। ହୋର୍ଡିଂ ୱାର ନିର୍ବାଚନ ପୂର୍ବରୁ ଛାଇଗଲାଣି ବିଭିନ୍ନ ଦଳର ହୋର୍ଡିଂ। କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଗସ୍ତ ପୂର୍ବରୁ ବିଭିନ୍ନ ସ୍ଥାନରେ ତାଙ୍କ ହୋର୍ଡିଂ ଲଗାଯାଇଛି। ଏଣେ ନରେନ୍ଦ୍ର ମୋଦିଙ୍କ ଗସ୍ତ ପାଇଁ ହୋର୍ଡିଂ ଲଗାଇଛି ବିଜେପି। ରାଜ୍ୟ ସରକାରଙ୍କ ଜନକଲ୍ୟାଣ ଯୋଜନାକୁ ନେଇ ବିଜେଡି ମଧ୍ୟ ମାରିଛି ହୋର୍ଡିଂ।
କଂଗ୍ରେସର ନାରା ପ୍ରତି ହାତରେ ଶକ୍ତି, ପ୍ରତି ହାତରେ ଉନ୍ନତି। ବିଜେପିର ବିଜୟ ସଂକଳ୍ପ ସମାବେଶ। ଆଉ ସରକାରଙ୍କ ଉନ୍ନୟନ କାର୍ଯ୍ୟର ପ୍ରଚାର ପାଇଁ ହୋର୍ଡିଂକୁ ପାଥେୟ କରିଛି ବିଜେଡି। ସ୍ଲୋଗାନ ଭିନ୍ନ ଭିନ୍ନ, ହେଲେ ଲକ୍ଷ୍ୟ ଏକ, ଟାର୍ଗେଟ ଭୋଟର। ଭୋଟରକୁ ଆକୃଷ୍ଟ କରିବାର ନୂଆ ଅସ୍ତ୍ର। ରାଜନୈତିକ ପାରଦ ବଢ଼ାଇଛି ବଡ଼ ବଡ଼ ବ୍ୟାନର ଓ ହୋର୍ଡିଂ। କଂଗ୍ରେସ ଏହାଦ୍ୱାରା ଲୋକଙ୍କ ପାଖରେ ପହଞ୍ଚିବାକୁ ଉଦ୍ୟମ କରୁଛି। ପ୍ରତି ପୋଷ୍ଟରର ଫୋକସରେ ରାହୁଲ। ତାଙ୍କ ଇମେଜକୁ ନେଇ ନିର୍ବାଚନୀ ବୈତରଣୀ ପାର ହେବା ଟାର୍ଗେଟରେ ରହିଛି ଦେଶର ଏହି ସର୍ବପୁରାତନ ଦଳ।
ସେହିପରି ଆସନ୍ତା 11ରେ ବିଜେପିର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ମୋଦି ଓଡ଼ିଶା ଆସୁଥିବା ବେଳେ ବିଜୟ ସଂକଳ୍ପ ସମାବେଶ ପାଇଁ ଦଳ ବଡ଼ ବଡ଼ ହୋର୍ଡିଂ ଲଗାଇଛି। ବିଜେଡି ମଧ୍ୟ ଏହି ରେସ୍ରେ ପଛରେ ପଡ଼ିନି। ସରକାରଙ୍କ ବିଭିନ୍ନ ଜନକଲ୍ୟାଣମୂଳକ ଯୋଜନାକୁ ଲୋକଙ୍କ ନିକଟରେ ଉପସ୍ଥାପନ କରିବାକୁ ଏହି ମାଧ୍ୟମ ଆପଣାଇଛି ବିଜେଡି।
ଡେଫିନେଟଲି ଯୁବାବର୍ଗ ଏବଂ ଅନ୍ୟାନ୍ୟ ଯେଉଁମାନେ ଛାତ୍ର ଏବଂ ଅନ୍ୟାନ୍ୟ ବର୍ଗର ଲୋକମାନେ ଇନଫ୍ଲୁଏନ୍ସ ଡେଫିନେଟଲି ହେବେ ଏବଂ ତା ଦ୍ୱାରା କଂଗ୍ରେସ ଦଳର ନିଶ୍ଚିତ ଭାବରେ ବୃଦ୍ଧି ପାଇବ, ଜନସମର୍ଥନ ବୃଦ୍ଧି ପାଇବ ବୋଲି ମୁଁ ବିଚାର କରେ।
ଯେତିକି ହୋର୍ଡିଂ ବର୍ତ୍ତମାନ ଲଗା ହେଉଛି, ସେଟା ଲଗା ହେଉଛି ପ୍ରଚାର ପାଇଁ। 11 ତାରିଖର ଯେଉଁ କାର୍ଯ୍ୟକ୍ରମ ଅଛି ଏବଂ 11 ତାରିଖରେ ମୋଦି ଆସୁଛନ୍ତି, ଆପଣ ବହୁ ସଂଖ୍ୟାରେ ଆସନ୍ତୁ, ଦେଖନ୍ତୁ। ମୋଦି ଯେତେ ବାଟ ଆଗେଇ ଯାଇଛନ୍ତି, ହୋର୍ଡିଂ ପଛରେ ପଡ଼ିଯିବ।
ନବୀନ ପଟ୍ଟନାୟକ ଓଡ଼ିଶାର ଘରେ ଘରେ ପରିଚିତ। ଓଡ଼ିଶାବାସୀଙ୍କ ପାଇଁ 14 ବର୍ଷ ହେଲା ଅନେକ କିଛି ସେ କରିଛନ୍ତି। ତାଙ୍କର ଲୋକପ୍ରିୟତା ସର୍ବଜନ ବିଦିତ। ତେଣୁ ସେ ନିଜ ପ୍ରଚାର, ଆତ୍ମପ୍ରଚାର କରିବାକୁ ସେ ଚାହାନ୍ତି ନାହିଁ।
ଇଏ ହେଉଛି ହୋର୍ଡିଂ ଯୁଦ୍ଧ, ତାପରେ ରାଲି ସମାବେଶ, ତାପରେ ଅମୁକ ଦେବୀ ସମୁକ ଦେବୀର ଇସ୍ତାହାର। ଗାଡ଼ି ଗଡୁଛି 2014 ସାଧାରଣ ନିର୍ବାଚନ ଆଡ଼କୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ସତୀଶ ମିଶ୍ର, ଓଟିଭି।
ଏହି ପ୍ରସଙ୍ଗ ରହିଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ ହୋର୍ଡିଂ ୱାର୍। ଏଥିରେ ସାମିଲ ହେବେ ଗଣଶିକ୍ଷାମନ୍ତ୍ରୀ ରବିନାରାୟଣ ନନ୍ଦ, କଂଗ୍ରେସ ନେତା ଶରତ ରାଉତ ଓ ବିଜେପି ନେତା ସୁରେଶ ପୂଜାରୀ। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଓଜେଇଇ ପାଇଁ ଆଜିଠୁ ଅନଲାଇନ୍ ଆବେଦନ ଆରମ୍ଭ ହୋଇଛି। ଆବେଦନ ଶେଷ ତାରିଖ ରହିଛି ମାର୍ଚ୍ଚ 15। ଆସନ୍ତା ମେ 11 ତାରିଖରେ ପ୍ରବେଶିକା ପରୀକ୍ଷା ହେବ। Lateral engineering, MBA, MCA, B Pharma, M Pharma, B Arch, M Arch, BHMS ଏବଂ ବିଏଏମ୍ଏସ୍ ଭଳି 20ଟି କୋର୍ସ ପାଇଁ ଛାତ୍ରଛାତ୍ରୀ ଓଜେଇଇ ୱେବ୍ସାଇଟ୍ରେ ଆବେଦନ କରିପାରିବେ। ପୂର୍ବରୁ ବିଟେକ୍ ଏବଂ ଏମ୍ବିବିଏସ୍ କୋର୍ସକୁ ଓଜେଇଇରୁ ବାଦ୍ ଦିଆଯାଇଛି। ସ୍ୱାମୀଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ ଆଣିଥିବା ସମ୍ବଲପୁରର ନେହା ଗର୍ଛା ଆଜି ରାଜ୍ୟ ମାନବାଧିକାର କମିଶନଙ୍କୁ ଭେଟିଛନ୍ତି। ପୋଲିସଠାରୁ କୌଣସି ସୁଫଳ ନ ପାଇବାରୁ ସେ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଥିବା କହିଛନ୍ତି। ତାଙ୍କ ସ୍ୱାମୀ ସୁଖବିନ୍ଦର ସିଂ ଗର୍ଛା ଖଣି ଦୁର୍ନୀତିରେ ମଧ୍ୟ ସମ୍ପୃକ୍ତ ଥିବା ନେଇ ନେହା ସନ୍ଦେହ କରୁଛନ୍ତି। ନେହାଙ୍କ ଅଭିଯୋଗ ଗ୍ରହଣ କରି ଘଟଣା ସମ୍ପର୍କରେ ମାର୍ଚ୍ଚ 4 ତାରିଖ ସୁଦ୍ଧା ରିପୋର୍ଟ ଦେବାକୁ କମିଶନ ସମ୍ବଲପୁର ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି ନେହା ଅଭିଯୋଗ କରିଥିଲେ, ତାଙ୍କ ସ୍ୱାମୀ ନିଜର କିଛି ମହିଳା କର୍ମଚାରୀଙ୍କୁ ଅସଦାଚରଣ କରିବା ସହ ତାର ଭିଡିଓ ରେକର୍ଡିଂ କରିଛନ୍ତି।
रिस्पांस चाहे फेस वैल्यू पे कैसा भी हो, एक्शन में तो मैं कहूँगी कुछ भी रिस्पांस नहीं। मैं जब तक नहीं मिलेगा तब तक जो भी फोरम होगा वहाँ जाऊँगी, तो कहीं ना कहीं तो मिलेगा।
କିନ୍ତୁ ସମ୍ବଲପୁର ଯାଇକି ସିଏ ରିହିୟରିଂ କରିବା ବି ତା ପାଇଁ ଗୋଟେ ଥ୍ରେଟ୍ ଅଛି। କେମିତି ସିଏ କରିବ? ତ ପୋଲିସର ରୋଲ୍ କ'ଣ? ଯଦି ପୋଲିସ ଏଠୁ କିଛି କରୁନାହିଁ, ତାହେଲେ ଆମେ ବାଧ୍ୟ ହେଇକି ପୁଣି ଅନଶନକୁ ଯିବୁ ବା ଅନ୍ୟାନ୍ୟ ଏଜିଟେସନ୍ ମୋଡ଼କୁ ଯିବୁ ବା ଆମେ ସୁପ୍ରିମକୋର୍ଟକୁ ଯିବୁ। ଯାହା କରିବା କଥା କରିବୁ, ଆଉ କ'ଣ କରିବୁ?
ଆସନ୍ତାକାଲିଠାରୁ ଆରମ୍ଭ ହେବ ଦ୍ୱିତୀୟ ଅନ୍ତର୍ଜାତୀୟ ବୌଦ୍ଧ ସମ୍ମିଳନୀ। ବୌଦ୍ଧ କୀର୍ତ୍ତିରାଜି ସମ୍ପନ୍ନ ଯାଜପୁର ଜିଲ୍ଲାର ଉଦୟଗିରିରେ ଏହା 3 ଦିନ ବ୍ୟାପୀ ଚାଲିବ। ଦେଶ ବିଦେଶରୁ 200 ପ୍ରତିନିଧି ଏଥିରେ ଭାଗ ନେବାର କାର୍ଯ୍ୟକ୍ରମ ରହିଛି। ଏମାନଙ୍କ ମଧ୍ୟରେ ଅଛନ୍ତି 100 ଜଣ ବୌଦ୍ଧ ଐତିହ୍ୟ ଗବେଷକ, ଅଧ୍ୟାପକ, ଟୁର୍ ଅପରେଟର ଏବଂ ଭ୍ରମଣ ଯୋଗାଣକାରୀ ସଂସ୍ଥାର ପ୍ରତିନିଧି। ଓଡ଼ିଶାରେ ଥିବା ପ୍ରାଚୀନ ବୌଦ୍ଧ କୀର୍ତ୍ତିରାଜି ଏବଂ ଐତିହ୍ୟ ପ୍ରଚାର ପ୍ରସାର ଲାଗି ଓଡ଼ିଶା ପର୍ଯ୍ୟଟନ ସଂସ୍କୃତି ବିଭାଗ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାର ଆୟୋଜନ କରାଯାଇଛି। ରାଜ୍ୟରେ ଥିବା ବୌଦ୍ଧ ସ୍ଥଳୀଗୁଡ଼ିକର ବିକାଶ ଓ ଏହାର ଐତିହ୍ୟକୁ ଦେଶ ବିଦେଶରେ ପରିଚିତ କରାଇବା ନେଇ ଏଠାରେ 3 ଦିନ ଧରି ଆଲୋଚନା ହେବ। ଏହି ସମ୍ମିଳନୀ ପାଇଁ ସମସ୍ତ ଆୟୋଜନ ଶେଷ ହୋଇଛି। ଆଗାମୀ ରଥଯାତ୍ରା ପାଇଁ ପୁରୀ ଅଭିମୁଖେ ବାହାରିଲା ରଥ କାଠ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବନାଞ୍ଚଳ ଜଙ୍ଗଲରୁ ଏସବୁ କାଠ ସଂଗ୍ରହ କରାଯାଇଛି। ନୟାଗଡ଼ରୁ ମୋଟ 612 ଖଣ୍ଡ କାଠ ଅଣାଯିବାର ଅଛି। ତେବେ ପ୍ରଥମ ପର୍ଯ୍ୟାୟରେ ଗୋଟିଏ ଟ୍ରକରେ 16ଟି ଅସନ, 11ଟି ଧଉରା, ଏମିତି ମୋଟ 27ଟି କାଠ ନିଆଯାଇଛି। ଶ୍ରୀପଞ୍ଚମୀରେ ଆନୁଷ୍ଠାନିକ ଭାବେ ପୁରୀରେ ରଥ ନିର୍ମାଣ ଆରମ୍ଭ ହେବ।
16 ଖଣ୍ଡ କାଠ ହେଉଛି ଆମର ଅସନ ଏବଂ 11 ଖଣ୍ଡ କାଠ ହେଉଛି ଧଉରା। ଏମିତି 27 ଖଣ୍ଡ କାଠ ଆମେ ଆଜି ପ୍ରଥମ ଦଫାରେ ପଠାଇବା ପାଇଁ ଚେଷ୍ଟା କରୁଛୁ ଏବଂ ଏଇଟା ଆସନ୍ତା 4 ତାରିଖରେ ଏଇଟା ପୂଜା ଅର୍ଚ୍ଚନା ହେଇକି ଆମର ରଥ ନିର୍ମାଣ ପାଇଁ ଶୁଭାରମ୍ଭ ହେବ।
ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସାର କାର୍ଯ୍ୟକ୍ରମ ମଧ୍ୟରେ ଅନ୍ୟତମ ହେଉଛି ଏସ୍ଡିଓ, ଯାହାକି ସୂର୍ଯ୍ୟ ଉପରେ ରଖିଥାଏ ନଜର। ଗତକାଲି ଏହା ସୂର୍ଯ୍ୟ ଚନ୍ଦ୍ର ଖେଳର ଏକ ସୁନ୍ଦର ଦୃଶ୍ୟ ଅନୁଧ୍ୟାନ କରିଥିଲା। ଆସନ୍ତୁ ଦେଖିବା ଏହା କ'ଣ ଥିଲା।
11 ଫେବୃଆରୀ 2010ରେ ନାସା ଆଟଲାସ୍ V 401 rocket ଉତ୍କ୍ଷେପଣ ସହିତ ଆରମ୍ଭ କରିଥିଲା ଏକ ସ୍ୱତନ୍ତ୍ର ମହାକାଶ ଅଭିଯାନ, ସୋଲାର ଡାଇନାମିକ୍ସ ଅବଜରଭେଟୋରୀ ବା SDO। ପୃଥିବୀ।
ପୃଥିବୀଠାରୁ 35,000 କିଲୋମିଟର ଉଚ୍ଚରେ ରହି ସୂର୍ଯ୍ୟ ଉପରେ ଅନବରତ ନଜର ରଖି ଆସିଛି ଏସ୍ଡିଓ ଏବଂ ଦେଇ ଚାଲିଛି ସୂର୍ଯ୍ୟର ଆଭ୍ୟନ୍ତରୀଣ ଭାଗରେ ହେଉଥିବା ପରିବର୍ତ୍ତନ ଏବଂ ସୂର୍ଯ୍ୟର ପୃଥିବୀ ଉପରେ ପଡୁଥିବା ପ୍ରଭାବ ବାବଦରେ ତଥ୍ୟ ଓ ଚିତ୍ର। ଗତକାଲି ଏସ୍ଡିଓ ଧରି ରଖିଥିଲା ଏକ ସୁନ୍ଦର ଦୃଶ୍ୟ, ଯାହାକି ଏକ ଆଂଶିକ ସୂର୍ଯ୍ୟପରାଗ ସହିତ ସମାନ। ଏସ୍ଡିଓ ସୂର୍ଯ୍ୟ ଉପରେ ନଜର ରଖିଥିବା ବେଳେ ଏହା ମଝିରେ ପ୍ରବେଶ କରି ବାହାରି ଯାଇଥିଲା ଚନ୍ଦ୍ର। ବିଲକୁଲ ପରାଗର ଭ୍ରମ ସୃଷ୍ଟି କରୁଛି ଏହା। କଳା ଡିସ୍କ ଭଳି ଚନ୍ଦ୍ର ଅତିକ୍ରମ କରିଥିଲା ଏବଂ ଚନ୍ଦ୍ରର ବାୟୁମଣ୍ଡଳ ନଥିବାରୁ ସୂର୍ଯ୍ୟ କିରଣ ପ୍ରତିସରଣ ହେଉନଥିଲା। ତେଣୁ ଚନ୍ଦ୍ରର ଦିଗ୍ବଳୟ ବିଲକୁଲ ଗୋଲ କଳା ଡିସ୍କ ଭଳି ଥିଲା। ତା ଛଡ଼ା ସୂର୍ଯ୍ୟ ସାମାନ୍ୟ ଗତି କରିଥିବାରୁ ଏସ୍ଡିଓ ମଧ୍ୟ ଏହା ଉପରେ ସମ୍ପୂର୍ଣ୍ଣ ନଜର ରଖିବାରେ ବିଫଳ ହୋଇଥିଲା। ବର୍ଷକୁ ଏମିତି 2-3 ଥର ଘଟିଥାଏ। ଏସ୍ଡିଓ ଏବଂ ସୂର୍ଯ୍ୟ ମଝିକୁ ଚାଲି ଆସିଥାଏ ଚନ୍ଦ୍ର। ଗତକାଲି ଆମେରିକୀୟ ସମୟ ସକାଳ 8ଟା 31ରୁ 11ଟା 11 ମିନିଟ୍, ଏମିତି ଅଢ଼େଇ ଘଣ୍ଟାରୁ ଅଧିକ ସମୟ ଧରି ଏହି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକି ଏଯାବତ ରେକର୍ଡ କରାଯାଇଥିବା ସମୟ ମଧ୍ୟରେ ସର୍ବାଧିକ। ଏସ୍ଡିଓର କକ୍ଷପଥ ପରିବର୍ତ୍ତନ ଦୃଷ୍ଟିରୁ ପୁଣି ଏଭଳି ଦୃଶ୍ୟ କେବେ ଦେଖାଦେବ ତାହା ମଧ୍ୟ ଜଣାନାହିଁ। Bureau report, OTV.
Bulletin ଶେଷରେ ଆସନ୍ତୁ ମୁଖ୍ୟ ଖବର ଉପରେ ପୁଣି ଥରେ ନଜର ପକାଇ ନେବା। ମୁଖ୍ୟ ଶାସନ ସଚିବଙ୍କ ସୂଚନା, ରାଜ୍ୟରେ ଖୁବ୍ ଶୀଘ୍ର ଗଠନ ହେବ ସିଭିଲ ସର୍ଭିସ ବୋର୍ଡ। 2 ବର୍ଷ ପୂର୍ବରୁ ହୋଇପାରିବନି ଆଇଏଏସ୍, ଆଇପିଏସ୍ ଓ ଆଇଏଫ୍ଏସ୍ଙ୍କ ବଦଳି। ଫେବୃଆରୀରେ ରାହୁଲ ଓ ସୋନିଆଙ୍କ ଓଡ଼ିଶା ଗସ୍ତ ସୂଚନା, 6ଟି ସ୍ଥାନରେ ର୍ୟାଲି। ସେପଟେ କଳାହାଣ୍ଡି ଲୋକସଭା ଆସନରୁ ଲଢ଼ିବାକୁ ଭୂପିନ୍ଦର ସିଂଙ୍କ ଆଗ୍ରହ ପ୍ରକାଶ। ଜାତୀୟ ମୋର୍ଚ୍ଚା ଗଠନ ପାଇଁ ନୀତିଶ କୁମାରଙ୍କ ପ୍ରସ୍ତାବ, କହିଲେ ଜେଡିଏସ୍ ଓ ମୁଲାୟମଙ୍କ ସହ କଥାବାର୍ତ୍ତା ଜାରି। ବାମ ଦଳ ନବୀନ ଓ ଜୟଲଳିତାଙ୍କୁ ସାମିଲ ପାଇଁ ଯୋଜନା। 6 ଦିନ ପରେ ଉଦ୍ଧାର ପାଇଲେ କୋରାପୁଟ ସ୍କୁଲର 2 ଅପହୃତ କର୍ମଚାରୀ। ମାଓବାଦୀ ନୁହନ୍ତି, ଟଙ୍କା ପାଇଁ କ୍ରିମିନାଲ ଗ୍ୟାଙ୍ଗ କରିଥିଲେ ମୁଣ୍ଡ ଜାମିନ। 4 ଅଭିଯୁକ୍ତ ଗିରଫ। ସିଏମସିରେ ଆରମ୍ଭ ହେଲା ହେଭିୱେଟ୍ ପ୍ରଚାର। ବିଜେଡି ପାଇଁ ନବୀନଙ୍କ କ୍ୟାମ୍ପେନ୍, ତେଣେ ଜୁଏଲ ଧରିଲେ ବିଜେପି ମଙ୍ଗ। କଂଗ୍ରେସ ବି ଚଳାଇଛି ଜୋରଦାର ପ୍ରଚାର। ଏବଂ ମହାକାଶରେ ଛାଇ ଆଲୁଅର ଖେଳ, ସର୍ବାଧିକ ସମୟ ଧରି ସୂର୍ଯ୍ୟଙ୍କୁ ଲୁଚାଇଲା ଚନ୍ଦ୍ର। 150 ମିନିଟ୍ ଧରି ସୃଷ୍ଟି ହେଲା ପରାଗର ଭ୍ରମ। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଅନ୍ କରିପାରିବା ଆମ ୱେବସାଇଟ୍ odishatv.in। ନମସ୍କାର।